ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ବର୍ତ୍ତମାନ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ଆମର। ତ ଅଲରେଡ଼ି ଆମେ ଯେଉଁମାନେ ଦେଖିନାହାନ୍ତି, କହିଦେବା ପାଇଁ ଚାହିଁବି କି ଯେଉଁ Philosophical Foundation of Education with ଆପଣଙ୍କର CDP ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛୁ ପିଲାମାନେ। ଯେଉଁମାନେ ବି ପିଲାମାନେ ଦେଖିନାହାନ୍ତି, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେଲି ଅପଲୋଡ଼ କରୁଛି କିମ୍ବା ପିଲାମାନେ ମୁଁ ମୋର I ବଟନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆଉ ବହୁତ ସର୍ଟରେ ଦେଉଛୁ ପିଲାମାନେ। ଆପଣମାନେ ଅନ୍ୟ ଜାଗାରେ ଦେଖିପାରିବେ, ବହୁତ ଯେଉଁମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛନ୍ତି, ଆପଣଙ୍କର ଛଅଟା, ସାତଟା, ଆଠଟା ଗୋଟେ ୟୁନିଟ୍ରୁ ଦିଆଯାଉଛି। ବଟ୍ ସେତିକି ଟାଇମ୍ ନାହିଁ ବର୍ତ୍ତମାନ। ମୁଁ ବି ଦେଇଥାନ୍ତି ସେତିକି, କିନ୍ତୁ ଟାଇମ୍ ନାହିଁ ଯେହେତୁ ପିଲାମାନଙ୍କୁ, ତ ସିଓର ସର୍ଟ କ୍ୱେଶ୍ଚନ୍ ଦେବା ପାଇଁ ପଡ଼ୁଛି। ଆଉ ମୁଁ କହି ରଖେ, ମୁଁ ମନରୁ ଦେଉନି। ଆପଣଙ୍କର ପ୍ରିଭିୟସ୍ 5ରୁ 6 ବର୍ଷର ପିଲାମାନେ କ୍ୱେଶ୍ଚନ୍କୁ ଏନାଲିସିସ୍ କଲା ପରେ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ଦେଉଛୁ। ଆଣ୍ଡ ଆଶା କରିବି କି ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ କରିବ, ବୁଝିଲା? ଆଉ ଗୋଟେ କଥା ପିଲାମାନେ, ଏନ୍ୟୁର ସିଲାବସ୍ ଚେଞ୍ଜ ହେଇଛି, ତାକୁ ମଧ୍ୟ ମୁଁ ଲାଷ୍ଟରେ ଡିସ୍କସନ୍ କରିଦେବି। ଆପଣଙ୍କର ୟୁନିଭର୍ସିଟିର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରୁଛନ୍ତି? ଏ କ୍ୱେଶ୍ଚନ୍ ମଧ୍ୟ ରହିବ ୱିଥ୍ ତା ସହିତ ଏକ୍ସଟ୍ରା କ'ଣ ଆପଣମାନେ ଏନ୍ୟୁ ପିଲାମାନେ ଆଡ଼୍ କରିବେ, ସେଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ତା ପୂର୍ବରୁ କହି ରଖେ, ଆପଣମାନଙ୍କୁ ଯଦି ଏମିତିକା ନୋଟ୍ସ କିମ୍ବା ଡାଇଗ୍ରାମ୍ସ କିମ୍ବା ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଆପଣଙ୍କୁ କମ୍ବାଇନ୍ରେ ଦରକାର, ଆମକୁ ହ୍ୱାଟ୍ସଅପ୍ କରିପାରିବେ ପିଲାମାନେ। ଆମ ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଛି। ଠିକ୍ ଅଛି, ତ ଆଗକୁ ଯିବା ପିଲାମାନେ। ତ ଦେଖିପାରୁଥିବେ ଯେମିତି ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚନ୍ ଆନ୍ଧ୍ର B.Ed 2025-26 ଆମେ କହିପାରିବା। ତ ବର୍ତ୍ତମାନ ଆପଣଙ୍କର ଫେବୃଆରୀରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ଆପଣଙ୍କର ଯେଉଁ ICT paper ରହୁଛି, ଆମେ ସମସ୍ତେ ଜାଣିଛୁ କି ICT paper ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ତ ଆଇସିଟିର ଯଦି ମୁଁ ଫୁଲ୍ ଫର୍ମ କହିବି ପିଲାମାନେ, ଆପଣମାନେ ଜାଣିଥିବେ, Information and Communication Technology for Enriching Teaching and Learning। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତେଣୁ ଆଇସିଟିର ଯଦି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ କହିବି, ଆପଣଙ୍କର ପାଞ୍ଚଟା ୟୁନିଟ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ୟୁନିଟ୍ ୱାନ୍ ଯେଉଁ ରହିଛି, ସେଟା ହେଉଛି ଆପଣଙ୍କର କାହା ଉପରେ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ମାନେ ICT ଉପରେ ଟୋଟାଲ୍ ଆପଣଙ୍କର ରହୁଛି। ଏଇ ୟୁନିଟ୍ର ନେମ୍ ଏଇଟା ପିଲାମାନେ, ବୁଝିପାରୁଛନ୍ତି? ତ ତା ଭିତରେ ମୁଁ ଆପଣଙ୍କୁ ବେଶୀ କିଛିଟା ଜିନିଷ ଦେବି ଆଉ କହିଦେବି କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକୁ ବି ଆପଣମାନେ ଫୋକସ୍ କରିବେ। ଠିକ୍ ଅଛି? ଯେଉଁମାନେ ସବୁ ପଢ଼ିପାରିବେ ବହୁତ ଭଲ କଥା। ଏଇଟା ଓନ୍ଲି ସେଇମାନଙ୍କ ପାଇଁ ଯେଉଁମାନେ ଏକ୍ଜାମ୍ର କିଛି ଦିନ ପୂର୍ବରୁ ପାଠ ପଢ଼ିକି, ଯେଉଁମାନେ ଆଗରୁ ପଢ଼ିଛନ୍ତି ଭଲ କଥା, ଯେଉଁମାନେ ବର୍ତ୍ତମାନ ଯାଏଁ ଷ୍ଟାର୍ଟ କରିନାହାନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇଟା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଏଜୁକେସନାଲ୍ ଟେକ୍ନୋଲୋଜି। ଏଜୁକେସନାଲ୍ ଟେକ୍ନୋଲୋଜିର କ'ଣ କ'ଣ ରହିବ ଆପଣଙ୍କର? ତ ତାର କ'ଣ କ'ଣ ଆପଣମାନେ ପଢ଼ିବେ? ଗୋଟେ ହେଉଛି ଆପଣଙ୍କର କନସେପ୍ଟ ପଢ଼ିବେ, ତାର ଅବଜେକ୍ଟିଭ୍ସ କ'ଣ କ'ଣ ରହୁଛି ତାକୁ ପଢ଼ିବେ। ଏଇଟା ଗୋଟେ କ୍ୱେଶ୍ଚନ୍ ଭିତରେ ପିଲାମାନେ, ଠିକ୍ ଅଛି? ଏଜୁକେସନାଲ୍ ଟେକ୍ନୋଲୋଜି ହିଁ ହେଉଛି ଆପଣଙ୍କର କ୍ୱେଶ୍ଚନ୍, ତା ଭିତରେ ଏଥିରେ ସବୁ ଆପଣଙ୍କର ସବ୍ ପଏଣ୍ଟ, ତାର ଆଡ଼ଭାଣ୍ଟେଜେସ୍ କ'ଣ ଲେଖିବେ, ତାର ଚ୍ୟାଲେଞ୍ଜେସ୍ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଏସବୁ ଜିନିଷ ଆପଣ ଲେଖିବେ। ଆଉ ଏଇଟା ମୁଁ କହି ରଖେ, 15 ମାର୍କର କ୍ୱେଶ୍ଚନ୍ ଏଇଟା। ବାର ବାର କହୁଛି, ଏଇଟା 15 ମାର୍କର କ୍ୱେଶ୍ଚନ୍ ଆସେ ଆପଣଙ୍କର। ଯଦି ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସିଲା 5 ମାର୍କର, ଦେନ୍ ଆପଣମାନେ ତାର କନସେପ୍ଟ, ଅବଜେକ୍ଟ ସବୁଥିରେ ଟିକେ ଟିକେ ଲେଖିବେ। ଆଣ୍ଡ ମ୍ୟାଣ୍ଡେଟୋରୀ ପିଲାମାନେ, ଆପଣମାନେ ସବୁଥିରେ ଡାଇଗ୍ରାମ୍ସ କରିବେ ପିଲାମାନେ। ଡାଇଗ୍ରାମ୍ସ ନ କଲେ ଆପଣମାନଙ୍କର ଖାତା ଫୁଲ୍ ହେବନି, ଜାଣିଥାନ୍ତୁ। 32 ପେଜ୍ ଲେଖିବେ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ପିଲାମାନେ, ଆପଣମାନଙ୍କର ଖାତା ଆଦୌ ବି ଫୁଲ୍ ହେବନି, ବୁଝିପାରୁଛନ୍ତି? ତେଣୁ ଡାଇଗ୍ରାମ ସବୁ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଲେଖନ୍ତୁ, ଡାଇଗ୍ରାମ୍ସ ନେସେସରି। ମୁଁ ବାର ବାର କହୁଛି, ସବୁ ଭିଡ଼ିଓରେ କୁହେ, ଆଜି ମଧ୍ୟ କହୁଛି। ଦେନ୍ ରହିବ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର concept, barrier and types of communication, most important. କିସ କହିଲି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କମ୍ୟୁନିକେସନ୍ ଉପରୁ ଆପଣଙ୍କର ଆସିବ। କମ୍ୟୁନିକେସନ୍ର ବେରିୟରଟା ଯେଉଁ ଜାଣିଛନ୍ତି ନା, ଏ ବେରିୟର କ'ଣ କ'ଣ ସବୁ ରହୁଛି, ସେ ବେରିୟର ଉପରେ ଆପଣଙ୍କର ପଚାରେ କ୍ୱେଶ୍ଚନ୍, ତ ସେଇଟାକୁ ଦେଖିବେ। ଆଉ ଗୋଟେ ଆପଣଙ୍କର କମ୍ୟୁନିକେସନ୍ର ସାଇକେଲ ମଧ୍ୟ ପଡ଼େ, ସେଇଟା ଆପଣଙ୍କର ଏଠି ଦେଇନି, ତ ତାରି ଭିତରେ ଇନକ୍ଲୁଡ଼ ଥିବ, ଆପଣମାନେ ପଢ଼ିବେ। ଦେନ୍ ରହିଲା ଆପଣଙ୍କର concept, importance of communication and information technology, ବୁଝିପାରୁଛନ୍ତି? ଏଇଟା ଆପଣଙ୍କର 2023-24ରେ, 23 କି 24ରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଆଣ୍ଡ ଗୋଟେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସିଛି। ତେଣୁ ତିନିଟା ଯାକ ଦେଲି, ମୁଁ ବେଶୀ ଦେଇନି, ତିନିଟା କ୍ୱେଶ୍ଚନ୍ ଦେଲି। ତିନିଟା ଯାକ କ୍ୱେଶ୍ଚନ୍କୁ ଥରଲି ଡିପ୍ଲି ଷ୍ଟଡି କରିକି ଯିବେ ଆପଣମାନେ। ଡେଫିନେଟଲି ଏକ୍ଜାମ୍ରେ ଦୁଇଟା ଆପଣମାନେ ସର୍ଟ କ୍ୱେଶ୍ଚନ୍ ପ୍ଲସ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଯିବେ, ମାନେ ତିନିଟା କ୍ୱେଶ୍ଚନ୍ ପିଲାମାନେ ଏଥିରୁ ଆପଣମାନେ ପାଇଯିବେ, ଭାବିପାରୁଛନ୍ତି? ତେଣୁ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ତାପରେ ୟୁନିଟ୍ ଟୁ। ୟୁନିଟ୍ ଟୁରେ ଅଛି ଆପଣଙ୍କର ICT in education. ଠିକ୍ ଅଛି? ଏଇଟା କ'ଣ ନା ICT in education, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଆପଣଙ୍କ ୟୁନିଟ୍ ଟୁର ମୁଁ ତିନିଟା କ୍ୱେଶ୍ଚନ୍ ନେଇଛି, ଆହୁରି ଏକ୍ସଟ୍ରା ହେଇପାରିଥାନ୍ତା, ବଟ୍ ଟାଇମ୍ ନାହିଁ ପିଲାମାନେ ହାତରେ। ଏତିକି ଆପଣମାନେ ଥରଲି କଲେ ଅନ୍ୟ ଗୁଡ଼ା ମଧ୍ୟ ଯାହା ବି ପଢ଼ିଲେ ତାକୁ ଆପଣମାନେ ବନେଇକି ଲେଖିପାରିବେ। ତ ପ୍ରଥମେ ମୁଁ କହିବି concept and techniques of individualized instruction। ଠିକ୍ ଅଛି? ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍ ଯେଉଁଟା ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍, ତାର କନସେପ୍ଟ କ'ଣ, ତାର ନିଡ୍ କ'ଣ, ତାର ପ୍ରିନ୍ସିପଲ୍ସ କ'ଣ, ଆଣ୍ଡ ଆଉ ଗୋଟେ ରହୁଛି ତାର ଟେକ୍ନିକ୍ସ କ'ଣ, ବୁଝିପାରୁଛନ୍ତି? ତ ସବୁ ଆପଣମାନେ ଦେଖନ୍ତୁ, ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍ ଉପରେ ଯାହା ଅଛି ପଢ଼ି ଦେଇକି ଗଲେ, ଯାହା ବି କ୍ୱେଶ୍ଚନ୍ ଆସୁ, ତାର କନସେପ୍ଟ ମାଗୁ କିମ୍ବା ଆପଣଙ୍କର ତାର ଯେଉଁ ପ୍ରିନ୍ସିପଲ୍ସ ମାଗୁ, ଟେକ୍ନିକ୍ସ ମାଗୁ, ଯାହା ଡେଫିନେସନ୍ ଲେଖିଦେବେ। ଡେଫିନେସନ୍ ପରେ ଯାହା ଆପଣଙ୍କର ମାଗିଥିବ ତାକୁ ଗୋଟେରୁ ଦୁଇ ପେଜ୍ ଲେଖିଦେବେ, ଦେନ୍ ଡାଇଗ୍ରାମ କରିଦେବେ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ବୁଝିପାରିଲେ? ଆଉ ଏଇଟା ଆପଣଙ୍କର 5 ମାର୍କର କ୍ୱେଶ୍ଚନ୍। ଦେନ୍ ରହିବ ଆପଣଙ୍କର principles and types of program learning, most important, most important ପିଲାମାନେ। ବାର ବାର କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଇସିଟିର ବହୁତ ସାରା ମାନେ ପିଲାମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇଜି ୱେରେ ପିଲାମାନେ ରିପ୍ରେଜେଣ୍ଟ କରିକି ନୋଟ୍ସ ଆଣିଛି। ମୋର ସେଇଟା ନିଜ ନୋଟ୍ସ, ମୁଁ ନିଜେ ପଢ଼ୁଥିଲି ପିଲାମାନେ। ତେଣୁ ଆପଣମାନଙ୍କୁ ଡେଫିନେଟଲି ହେଲ୍ପ ହେବ। କ'ଣ ପାଇଁ ନା ଯେହେତୁ ମୁଁ ନିଜେ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେ ଟାଇମ୍ରେ ତାକୁ ପ୍ରିପେୟାର କରିଥିଲି। ସେ ଆଇସିଟିର ମେନଲି ନୋଟ୍ସ କଥା କହୁଛି। ତେଣୁ ସେତେବେଳେ ବହୁତ ହେଲ୍ପ କରିଥିଲା ଆଣ୍ଡ ମୁଁ ଆଇସିଟିରେ ଭଲ ନମ୍ବର ମଧ୍ୟ ପିଲାମାନେ ସ୍କୋର କରିଥିଲି। ଆଉ ବହୁତ ସାରା ପିଲାମାନେ ଯେଉଁ ରିସେଣ୍ଟଲି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ପାସ୍ ହେଇଛନ୍ତି, ସେମାନେ ମଧ୍ୟ ନେଇଥିଲେ, ବହୁତ ଭଲ ନମ୍ବର ସ୍କୋର କରୁଛନ୍ତି। ଆଇସିଟିରେ କେହି ଡରିବାର ନାହିଁ। ଆପଣମାନେ ପ୍ରପର ନୋଟ୍ ଯଦି ଆପଣମାନେ ପାଇଯିବେ ନା, ବହୁତ ଭଲ ନମ୍ବର ସ୍କୋର କରିଯିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ଫ୍ଲେଣ୍ଡର୍ସ ଇଣ୍ଟରାକ୍ସନ୍ ଆନାଲିସିସ୍। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, PYQ, ମାନେ 2024, ମାନେ ଆପଣଙ୍କର ଏଇଥର ଯେଉଁମାନେ ଦେଲେ, 2025 ଫେବୃଆରୀରେ ଯେଉଁ ଏକ୍ଜାମ୍ ହେଇଥିଲା, ଆନ୍ଧ୍ରକେଶରୀ ୟୁନିଭର୍ସିଟିର ପିଲାମାନଙ୍କର ଏଇଟା ପଡ଼ିଥିଲା, ଫ୍ଲେଣ୍ଡର୍ସ ଇଣ୍ଟରାକ୍ସନ୍ ଆନାଲିସିସ୍। ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସିଥିଲା। ତ ଆକୁ ଆପଣମାନେ ଛାଡ଼ିବେନି। ତିନିଟା ଜିନିଷ କହିଲି, ତିନିଟା ଜିନିଷକୁ ଭଲସେ ଦେଖିଦେବେ। ଆପଣଙ୍କର ଏକ୍ଜାମ୍ରେ 100% ଏଥିରୁ ଆସିଯିବ। ମୁଁ କହିଦେଲି, ଏ ତିନିଟାରୁ ବାହାରକୁ ଆସିବନି। ବୁଝିହେଲା? ଏତିକି ଆପଣମାନଙ୍କର ଡାଉଟ୍ କ୍ଲିୟର। ଦେନ୍ ଆମେ ବର୍ତ୍ତମାନ ଆଗକୁ ଯିବା। ଠିକ୍ ଅଛି। ଆଗକୁ ଯିବା ମାନେ ୟୁନିଟ୍ 3 ବିଷୟରେ ଦେଖିବା। ଆଚ୍ଛା, ୟୁନିଟ୍ 3ରେ କ'ଣ ଦେଇଛି? ଆପଣଙ୍କ ଟପିକ୍ର ନେମ୍ ରହୁଛି computer fundamentals and application. Most important topic. କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନେ କମ୍ପ୍ୟୁଟର ବିଷୟରେ ଏଇଠୁ ହିଁ ଆପଣଙ୍କର ଆକ୍ଚୁଆଲି ଷ୍ଟାର୍ଟିଂ ହେଲା। ଆଉ ଏଇଟା ହେଉଛି ମେନ୍ ଟପିକ୍ ଆଉ ଏତେ ବଡ଼ ଟପିକ୍ ଯେ ଏଥିରେ ବହୁତ ସାରା ଜିନିଷ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ହେଲା, ସବୁ ଜିନିଷକୁ ମୁଁ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇପାରିବିନି, ବଟ୍ ଟ୍ରାଏ କରିବେ ଆପଣମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ବାଦ ଆପଣମାନେ ୟୁନିଟ୍ 3କୁ କମ୍ପ୍ଲିଟଲି ପିଲାମାନେ ପଢ଼ିକି ଯିବେ। ଫ୍ୟୁଚର୍ ପାଇଁ ଆପଣଙ୍କ ଆଗକୁ ବହୁତ କାମ ଦେବ ପିଲାମାନେ। ତ ୟୁନିଟ୍ 3ରେ ମୁଁ ଯଦି କହିବି, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ରହିବ କ'ଣ ନା types, characteristics and features of computer. କମ୍ପ୍ୟୁଟରର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ତାର ଫିଚର୍ସ କ'ଣ ରହୁଛି ଆଉ କେତେ ପ୍ରକାରର ଆମେ ତାକୁ ଟାଇପ୍ସ କହିପାରିବା କମ୍ପ୍ୟୁଟରର। ଏଇଟା ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ବାର ବାର କହୁଛି, ଛାଡ଼ିକି ଯିବେ ନାହିଁ। ଦେନ୍ ଆପଣଙ୍କର କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର, ତାର କମ୍ପୋନେଣ୍ଟସରେ କ'ଣ କ'ଣ ରହୁଛି, ଯେମିତିକି ହାର୍ଡ଼ୱେର୍ ହଉ, ସଫ୍ଟୱେର୍ ହଉ, ମେମୋରି ହଉ। ବେଳେବେଳେ ଏମିତିକା ମଧ୍ୟ କ୍ୱେଶ୍ଚନ୍ ପକାଏ, describe component of computer and explain about hardware, ମାନେ ସେପାରେଟଲି ସେ ଦେଇଦେବ। ଦେନ୍ ଆପଣମାନଙ୍କୁ ସବୁ ଜିନିଷ ଲେଖିବା ପାଇଁ ପଡ଼ିବନି। ଯଦି 5 ମାର୍କିଆ ଦେଇଥିବ, ଦେନ୍ ଗୋଟେ ଦେଇଥିବ। ଯଦି 15 ମାର୍କ ଦେବ, ଦେନ୍ ତିନିଟା ଯାକ ପକାଇବ, ହାର୍ଡ଼ୱେର୍ ପକାଇବ, ସଫ୍ଟୱେର୍ ପକାଇବ ଆଣ୍ଡ ମେମୋରି ପକାଇବ। ବୁଝିଗଲା କେମିତି ପ୍ୟାଟର୍ନ? ଆପଣମାନେ ବୁଝିଯାଆନ୍ତୁ ଏଇଠୁ। ଅପରେଟିଂ ସିଷ୍ଟମ୍ ଆପଣଙ୍କର ପକାଇବ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ବାର ବାର କହୁଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଅପରେଟିଂ ସିଷ୍ଟମ୍। ସେଥିରେ ଆପଣଙ୍କର ଡସ୍ ଆଉ ୱିଣ୍ଡୋଜ୍ ଦୁଇଟା ଯାକକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼େ ପିଲାମାନେ, ବୁଝିପାରିଲେ? ଦେନ୍ ରହିବ ଆପଣଙ୍କର 4 ନମ୍ବର ପଏଣ୍ଟ, ଯେଉଁଟା 4 ନମ୍ବର କ୍ୱେଶ୍ଚନ୍ ମୁଁ ନେଇଛି, internet and network. Internet and network ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ବହୁତ ସାରା ଟାଇପ୍ସ ଆପଣଙ୍କର ରହିଯାଉଛି ନା ନେଟୱାର୍କରେ ଆପଣଙ୍କର। ତେଣୁ ତାକୁ ଗୋଟେ ଗୋଟେ ଥରଲି ଆପଣମାନେ ନ ପଢ଼ିକି ଗଲେ ନା ଏକ୍ଜାମ୍ରେ ଲେଖିପାରିବେନି। କ'ଣ କେତେ ଜିନିଷ ଆପଣମାନେ ଭାବନ୍ତୁ, ଇଣ୍ଟରନେଟ୍ ବିଷୟରେ କ'ଣଟା ବା ଆମେ ଲେଖିପାରିବା? ଅତି ବେଶୀରେ ଗୋଟେ ଦୁଇ ପେଜ୍। ଯଦି ଲଙ୍ଗ କ୍ୱେଶ୍ଚନ୍ ସେ ପକେଇ ଦେଉଛି ଇନ୍ କେସ୍ ପିଲାମାନେ ଆପଣଙ୍କର, ଦେନ୍ ଭାବନ୍ତୁ 6 ପେଜ୍ ଲେଖିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଯିବ, କାରଣ ପ୍ରିଭିୟସ୍ରେ ଆମେ ସେମିତି କିଛି ଜିନିଷ ନେଇ ଆମେ ଲେଖିପାରିବା। ତେଣୁ ଭଲସେ ପିଲାମାନେ ଦେଖିକି ଯିବେ। ଏଥିରେ ଆହୁରି ଆପଣଙ୍କର ରହିଛି, ଇମେଲ୍ ରହିଛି, ଜାଣିପାରୁଛନ୍ତି? ଇଲେକ୍ଟ୍ରୋନିକ୍ ମେଲ୍ ଆପଣମାନେ ଜାଣିଥିବେ, ଇମେଲ୍ ରହିଛି ଆପଣଙ୍କର, ଅଦର କ'ଣ ଆପଣଙ୍କ ଡିଜିଟାଲ ସ୍ପେସ୍ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣମାନଙ୍କୁ ସବୁକୁ କଭର କରିବାର ଅଛି ବାସ୍। ନେକ୍ସଟ ରହିବ ଆପଣଙ୍କର ୟୁନିଟ୍ 4। ତ ୟୁନିଟ୍ 4ରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ICT enrich learning experience. ଏଇଟା ଆପଣଙ୍କର ରହୁଛି। ଆଉ ଏଥିରେ ମୁଁ ଆପଣମାନଙ୍କୁ କହିବି, ତିନିଟାରୁ ଚାରିଟା ଜିନିଷ ଆପଣମାନେ ଦେଖିପାରିବେ। ଗୋଟେ ହେଉଛି ଆପଣଙ୍କର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ଯେଉଁଟାକି ଗୋଟେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସିବ, ଲଙ୍ଗ କ୍ୱେଶ୍ଚନ୍ କେବେ ଆସିନି, ଏଇଟା ଆସିବ ବି ନାହିଁ। ଦେନ୍ ଆପଣଙ୍କର ରହିବ write the critical uses of internet uses. ଆଚ୍ଛା, ମୁଁ ଯଦି କହିବି ଆପଣମାନଙ୍କୁ, ଯେଉଁ 2 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କର ରହିଲା, ସେଇଟା ଆପଣଙ୍କର ସେଇ ଇଣ୍ଟରନେଟ୍ ଉପରେ ପିଲାମାନେ ଆପଣଙ୍କର ଆସିଛି, ନୁହେଁ କି? ତ ଆପଣଙ୍କ ଇଣ୍ଟରନେଟ୍କୁ ଆପଣମାନେ କେମିତି ୟୁଜ୍ କରିବେ, ତାର ଆକ୍ଟିଭିଟିଜ୍ କ'ଣ କ'ଣ କରିବେ, ସେ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଯେହେତୁ ଆପଣମାନେ ପ୍ରିଭିୟସଲି ଇଣ୍ଟରନେଟ୍ ପଢ଼ୁଛନ୍ତି, ଆପଣଙ୍କୁ ଏଇଟା ହେଲ୍ପ ହେଇଯିବ। ଦେନ୍ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଟପିକ୍ର, ଏ ୟୁନିଟ୍ର କହିବି କୋଲାବୋରେଟିଭ୍ ଲର୍ଣ୍ଣିଂ। ଏଇଟା ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ, 100% ଆସିବ। ଲେଖିକି ଆପଣମାନେ ନେଇଯାଇପାରିବେ, ବୁଝିପାରୁଛନ୍ତି? ଏଇଟା ଆପଣଙ୍କର ସିଓର ପିଲାମାନେ ଆସିବ। ମୁଁ ଆପଣମାନଙ୍କୁ କହୁଛି, କ'ଣ ପାଇଁ କହୁଛି, ଯେହେତୁ ମୁଁ ଯେତେ ଥର ପିଲାମାନେ ଦେଖିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ସିଓର ଥାଏ ସେଥିରେ, ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କୁ ସଜେସନ୍ ଦେଇପାରିବି କି ଆପଣମାନେ ଆକୁ ଛାଡ଼ିକି ଯିବେ ନାହିଁ। ଆଉ ଆପଣଙ୍କର ଗୋଟେ ରହିଛି, ମୁଁ କହିବି, ଆପଣମାନେ ଯଦି ପାରିବେ ଟିକେ ଆକୁ ଏଡ଼୍ କରିବେ ପିଲାମାନେ। ସେଇଥିପାଇଁ କୁହେ ଆପଣମାନେ ଭିଡ଼ିଓ ଦେଖନ୍ତୁ, କାରଣ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ବ୍ରିଫଲି କହିପାରିବି, କିନ୍ତୁ ସେ ଜିନିଷ ପସିବୁଲ୍ କେଉଁଠି ନୁହେଁ। ମୁଁ ଯଦି ଆପଣମାନଙ୍କୁ ଡାଇରେକ୍ଟ ସିଲେକ୍ସନ୍ ଦେଇଦେଲି, ସିଲେକ୍ସନ୍ରେ ତ ଆପଣମାନେ ପାଇଗଲେ, ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷ ମୁଁ ଭିଡ଼ିଓରେ କହିବି ପିଲାମାନେ, ସେଇଟା ହେଇପାରିବନି ନା। ତାପରେ ଦେଖନ୍ତୁ, ତ ଏଇ ଯେଉଁ ଗୋଟେ ରହୁଛି 4 ନମ୍ବରରେ, ମୁଁ କହିବି କି ଆପ୍ଲିକେସନ୍, କ'ଣ କହିଲି, ଯେ application of ICT for enriching classroom experience। ଏଇଟା ଆପଣ ଗୋଟେ ପଢ଼ିକି ଯିବେ, ଆପ୍ଲିକେସନ୍ ଅଫ୍ ICT, ବୁଝିପାରିଲେ? ଏଇଟା ଗୋଟେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ହିସାବରେ ଆସେ। ଆକୁ ଟିକେ ଆପଣମାନେ ଆଖି ପକାଇବେ, ଟିକେ ଟଫ୍ ରୁହେ ପିଲାମାନଙ୍କ ପାଇଁ, ତାକୁ ମୁଁ ସେଥିପାଇଁ ଇନକ୍ଲୁଡ଼ କରିନି। ଦେନ୍ ଲାଷ୍ଟ ଆପଣଙ୍କର ୟୁନିଟ୍ 5 ଆଣ୍ଡ ଲାଷ୍ଟ ୟୁନିଟ୍ ପିଲାମାନେ, ୟୁନିଟ୍ 5 ରହୁଛି topic application of computer in education। Computer କ'ଣ କ'ଣ ସବୁ ଆପ୍ଲିକେସନ୍, ସବୁଠୁ ଇଜି ଯେଉଁ ଆମେ କହିପାରିବା, ଇଜି ସବଜେକ୍ଟ ଟିକେ ଆପଣଙ୍କର। ଯେମିତି ଚାରିଟା କ୍ୱେଶ୍ଚନ୍ ନେଇଛି, ଗୋଟେ ହେଉଛି ଆପଣଙ୍କର ଇ ଲର୍ଣ୍ଣିଂ ଯେଉଁଟାକୁ। ଦେନ୍ ରହିବ ପିଲାମାନେ ଆପଣଙ୍କର ୱେବ୍ 2.0 ଟେକ୍ନୋଲୋଜି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏ ବିଷୟର ପିଲାମାନେ, ଏଇ ୟୁନିଟ୍ର ୱେବ୍ 2.0 ଟେକ୍ନୋଲୋଜି ଯେଉଁଟା ରହୁଛି, ଏଇଟା ଆପଣଙ୍କର ବୋଧେ ପ୍ରିଭିୟସ୍ରେ ଆପଣଙ୍କର ଆସିଥିଲା, ଆନ୍ଧ୍ରକେଶରୀରେ ପ୍ରିଭିୟସ୍ରେ ଆପଣଙ୍କର ଆସିଥିଲା। ଆକୁ ଆପଣମାନେ ଛାଡ଼ିବେନି। ଭାର୍ଚୁଆଲ୍ କ୍ଲାସରୁମ୍ ହଉ, ଓପନ୍ ଏଜୁକେସନାଲ୍ ରିସର୍ଚ୍ଚ OER ଯେଉଁଟା ରହୁଛି ଆପଣଙ୍କର, OER ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତାକୁ ଆପଣମାନେ ଭଲସେ ଦେଖିଦେବେ। ଆଉ ବେସିକ୍ ଜିନିଷ ଆପଣଙ୍କର ରହିଛି, ଇଣ୍ଟରନେଟ୍ର କ'ଣ କ'ଣ ସବୁ ୟୁଜେସ୍ ରହୁଛି, ଆପଣଙ୍କର ପ୍ଲାଗରିଜିମ୍ ରହୁଛି, ଏଥିକାଲ୍ ଆଣ୍ଡ ଲେଗାଲ୍ ଷ୍ଟାଣ୍ଡାର୍ଡ଼ସ୍ ରହୁଛି, ସେସବୁ ଏତେ ଦରକାର ନାହିଁ, ବୁଝିପାରୁଛନ୍ତି? ଯେତିକି ଦରକାର ଆପଣଙ୍କୁ କହିଦେଲେ। ଇ ଲର୍ଣ୍ଣିଂ ଗୋଟେ, ୱେବ୍ 2.0, ଆଉ ଗୋଟେ ହେଉଛି ଆପଣଙ୍କର ଓପନ୍ ଏଜୁକେସନାଲ୍ ରିସର୍ଚ୍ଚ। ଏସବୁ ଜିନିଷ ଦେଖିଦେବେ। ଆପଣଙ୍କର ଆଇସିଟିରେ କେତେ ଆସିଲା ମୋତେ ଆପଣମାନେ ଏକ୍ଜାମ୍ ଦେଇକି ଆସିଲା ପରେ କହିବେ, ନିଶ୍ଚିତ ଭାବେ ଜଣେଇବେ କି ସାର୍, ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିଥିଲା ନା ନାହିଁ। ବର୍ତ୍ତମାନ ଏଟା ତ ଗଲା କଥା, ଏବେ ଆମେ କଥା ହେବା ANU ପିଲାମାନଙ୍କ କଥା। ANU, ତା ପୂର୍ବରୁ କହି ରଖେ ମୁଁ, ଯେଉଁମାନେ ବି ପିଲାମାନେ ଆପଣମାନେ ନୋଟ୍ସ ନେବା ପାଇଁ କିମ୍ବା ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁମାନେ ଲେଖିପାରୁନାହାନ୍ତି, ଟାଇମ୍ ନାହିଁ, ସିଲେକ୍ସନ୍ କ୍ୱେଶ୍ଚନ୍ ଡାଇଗ୍ରାମ୍ ସବୁ ପିଲାମାନେ ତିନିଟା ଯାକ ଜିନିଷ ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି। ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିବେ ପିଲାମାନେ, କାରଣ କଲ୍ ସମସ୍ତଙ୍କର ପିକଅପ୍ କରିବା ଇଜି ହେଇନଥାଏ। ତେଣୁ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର 8480650595ରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? ତ ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର, କେବଳ ହ୍ୱାଟ୍ସଆପ୍ କରିବେ। ମୁଁ ବାର ବାର କହୁଛି, ଯଦି ଆପଣଙ୍କୁ ନୋଟ୍ସ ବା ଅନ୍ୟ କିଛି କ୍ୱେରି ଥାଏ, ବୁଝିପାରିବେ ଆପଣମାନେ, ଆଉ ଡିସକାଉଣ୍ଟ ମଧ୍ୟ ରହିଯିବ ଆପଣମାନଙ୍କ ପାଇଁ। ଆପଣ କଣ୍ଟାକ୍ଟ କରନ୍ତୁ, ଆରାମସେ ଆପଣମାନେ ନିଜର ଯେଉଁ ପ୍ରିପାରେସନ୍କୁ ବୁଷ୍ଟ କରିପାରିବେ। ଯେହେତୁ ହାତରେ ଟାଇମ୍ ନାହିଁ, ନହେଲେ ଆପଣମାନେ ଯଦି ନିଜେ ନୋଟ୍ସ କରୁଛନ୍ତି, ଯେଉଁଠୁ ପରଚେସ୍ କରୁଛନ୍ତି, ଯାହା ବି କରୁଛନ୍ତି ନା କରନ୍ତୁ। ବଟ୍ ପିଲାମାନେ ମୋତେ, ହଁ, ଆଉ ଗୋଟେ କଥା, ପିଲାମାନେ ମୋତେ ମେସେଜ୍ କରିଥିଲେ କି ସାର୍, ଆମେ ପେଡ଼୍ ଗ୍ରୁପ୍ରେ ସବୁ ଜଏନ୍ ହେବା ପାଇଁ ଚାହୁଁଛୁ। ମୁଁ ଗୋଟେ କଥା କହି ରଖୁଛି ପିଲାମାନେ, ମୁଁ କିଛି ସେମିତି ପର୍ସନାଲି ଯେ ଆକୁ ତାକୁ ଏମିତି କିଛି ଦିଏନି ପିଲାମାନେ। ଦେଖନ୍ତୁ, ଯେଉଁ ଜିନିଷ ମୁଁ ପବ୍ଲିକାଲି ଦେବାର ଅଛି, ସେଇଟା ତ ମୁଁ ପବ୍ଲିକରେ ଆପଣମାନଙ୍କୁ ଦେଉଛି। ଯେଉଁମାନଙ୍କ ନୋଟ୍ସ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ହିଁ ମୋତେ ମେସେଜ୍ କରିବେ, ନେଇପାରିବେ। ତ ମୁଁ ପେଡ଼୍ ଗ୍ରୁପ୍ କ'ଣ ପାଇଁ କରିବି? ଗୋଟେ ପିଲାମାନଙ୍କ ଭିତରେ ଆସିବ ଯେ ଏଇ ପିଲାମାନଙ୍କୁ ବେଶୀ ମୁଁ ଇଫୋର୍ଟ ଦେବି, ଏଇ ପିଲାମାନଙ୍କୁ ବେଶୀ ଦେବିନି। ସେମିତି କିଛି ନାହିଁ ପିଲାମାନେ। ସବୁବେଳେ ମୁଁ ବିରୋଧ କରେ କି ପେଡ଼୍ ଗ୍ରୁପ୍ କେବେ ବି ମୁଁ କେବେ ଲାଇଫ୍ରେ ନେଇନି କି ମୁଁ କାହାକୁ ନେବା ପାଇଁ ମଧ୍ୟ କୁହେନି। ମୁଁ ଯେଉଁ ଜିନିଷ ଦେଇପାରିବି ମୋ ଦ୍ୱାରା, ସେଇଟା ତ ମୁଁ ଓପନଲି ଦେବି। ଯେଉଁ ଜିନିଷ ଦେଇପାରିବିନି, ସେଇଟା ମୁଁ କ'ଣ ପାଇଁ ପିଲାମାନଙ୍କ ଭିତରେ ଗୋଟେ ମାନେ କ୍ରିଏଟ୍ ସୃଷ୍ଟି କରିବି? ଠିକ୍ ଅଛି, ଏଇଟା ମୋର ଓପିନିଅନ୍, ମୁଁ ଅନ୍ୟ କେଉଁ ପିଲାମାନଙ୍କ କଥା କହିବିନି। ଦେନ୍ ଦେଖନ୍ତୁ, ଆପଣଙ୍କର ANU ପାଇଁ ମୁଁ ଯଦି ଯିବି, ଦେଖନ୍ତୁ ତ ANU ପିଲାଙ୍କର ଯେଉଁ ରିଭାଇଜ୍ ହେଇଛି, ସେଥିରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ରହୁଛି, ଯେଉଁଟାକି ଆପଣଙ୍କ ୟୁନିଟ୍ ଆପଣଙ୍କର 4ର ମୁଁ କହିବି। ଠିକ୍ ଅଛି, ୟୁନିଟ୍ 4ର ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଯେତିକି ଆପଣଙ୍କର ମୁଁ କହିଲି, ସେଟା ତ ଆପଣମାନେ ପଢ଼ିବେ, ANU ପିଲା ମଧ୍ୟ ପଢ଼ିବେ, କିନ୍ତୁ ତାଠୁ ବାଦ କ'ଣ ଆପଣଙ୍କର ଏକ୍ସଟ୍ରା ଦେଖନ୍ତୁ, ୱେବ୍ ବ୍ରାଉଜର ଗୋଟେ ଆପଣଙ୍କର ଆଣ୍ଡ ୱେବ୍ ସର୍ଚ୍ଚ ଇଞ୍ଜିନ୍, ତାର ମିନିଂ, ତାର ୟୁଜେସ୍ ଆଣ୍ଡ ତାର ଏକ୍ଜାମ୍ପଲ୍। ପୁରା ବ୍ରିଫ୍ରେ ଆପଣଙ୍କୁ ସେଇଟା ଲେଖିବା ପାଇଁ ପଡ଼ିବ ପିଲାମାନେ, ଯେ ୱେବ୍ ବ୍ରାଉଜର କ'ଣ, ୱେବ୍ ସର୍ଚ୍ଚ ଇଞ୍ଜିନ୍ କ'ଣ, ତାର ମିନିଂ କ'ଣ, ତାର ୟୁଜେସ୍ କ'ଣ, ତାର ମାନେ ଏକ୍ଜାମ୍ପଲ୍ସ କ'ଣ। ଏଇଟା ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଏକ୍ସପେକ୍ଟେସନ୍ ରଖୁଛି କି 5ରୁ 15 ମାର୍କ ବି ପଡ଼ିପାରେ। ତେଣୁ ଆକୁ ଭଲସେ ଆପଣମାନେ ଦେଖିକି ଯିବେ ପିଲାମାନେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ପିଲାମାନେ, ମୁଁ ଆଉ ଗୋଟେ ଆପଣମାନଙ୍କୁ କହିବି, ସେଇଥିରେ ଆପଣଙ୍କର ରହୁଛି ସେଇ 4 ନମ୍ବର ୟୁନିଟ୍ରେ mobile apps for teaching and learning। କ'ଣ କ'ଣ ସବୁ ଆପଣମାନେ ମୋବାଇଲ୍ ଆପ୍ସକୁ ୟୁଜ୍ କରୁଛନ୍ତି 21st ସେଞ୍ଚୁରୀରେ ପିଲାମାନେ, ବେସିକାଲି ସେଇ ଜିନିଷ ଏଠି ମୁଁ ଏକ୍ସପ୍ଲେନ୍ କରିଛି। ଆପଣମାନେ ଆକୁ ଭଲସେ ପୁରା ଦେଖିକି ଯିବେ, ଯେମିତିକି ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଆସିବ ବୋଲି ଆମେ ଏକ୍ସପେକ୍ଟେସନ୍ସ ରଖୁଛୁ, ଯେହେତୁ ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ଏଇଟା। ତେଣୁ mobile apps for teaching and learning unit 4ରେ ଆପଣଙ୍କର ରହିଛି, ଆକୁ ଆପଣମାନେ ଦେଖିକରି ଯିବେ। ଦେନ୍ ଆଉ ଗୋଟେ ମୁଁ ଆପଣମାନଙ୍କୁ ଯଦି କହିବି ପିଲାମାନେ, ଆପଣଙ୍କର ଦେଖନ୍ତୁ AI technology. ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ବିଷୟରେ ପଢ଼ୁଛନ୍ତି, ପୁଣି ICT ଯଦି ଆପଣମାନେ ପଢ଼ୁଛନ୍ତି ନା, ଆପଣ AI ଟେକ୍ନୋଲୋଜିକୁ ଛାଡ଼ି ହିଁ ପାରିବେନି। AI technology in education, ତାର ମିନିଂ କ'ଣ, ତାର ବେନିଫିଟ୍ସ କ'ଣ, ତାର ଏକ୍ଜାମ୍ପଲ୍। ତ ଦେଖନ୍ତୁ, ଯେଉଁ ANU ପିଲାଙ୍କୁ ବହୁତ କ୍ୱେଶ୍ଚନ୍ ରହୁଛି ଆଇସିଟିରେ ପିଲାମାନେ, ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣଙ୍କୁ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି? ତେଣୁ ସ୍କିପ୍ କରିବେ ନାହିଁ ଆପଣମାନେ, ଭଲସେ ପିଲାମାନେ ସବୁ ପଢ଼ିକି ଯିବେ ଆଣ୍ଡ ଏକ୍ଜାମ୍ ଦେଇକି ଆସିବେ।
ତ ପିଲାମାନେ, ଏତିକି ଥିଲା ଆପଣଙ୍କର ANU ହଉ କି ଅଦର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଇସିଟିର। ଆଶା କରିବି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଏମିତି ଟାଇପ୍ର ଆପଣଙ୍କର ଅଦର ସବଜେକ୍ଟର ଦରକାର, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ପିଲାମାନେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ସିରିଜ୍। ନହେଲେ ମୁଁ ଅଯଥାରେ ପିଲାମାନେ ଆପଣମାନଙ୍କ ପାଇଁ କରୁଛି, ମୋର ସମୟ ନଷ୍ଟ କରି କିଛି ଲାଭ ନାହିଁ। ନିଶ୍ଚିତ ଭାବେ ଜଣାଇବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଣ୍ଡ ମୁଁ ଆଗକୁ କରିବି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବେ ଏଥିରେ ତ ଆପଣମାନଙ୍କୁ କିଛି ପଇସା ପଡ଼ୁନି ନା ଆପଣମାନଙ୍କ ପାଇଁ, ଠିକ୍ ଅଛି। ଆରାମସେ ଆପଣମାନେ ଫ୍ରିଲି ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ରହୁଛି, ଯଦି ଆପଣମାନେ ମୋତେ ଏକ୍ସପ୍ରେସ୍ କରିପାରିଲେ, ନିଶ୍ଚିତ ଭାବେ ମୁଁ ବି ଖୁସି ହେବି, ଠିକ୍ ଅଛି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ନିଶ୍ଚିତ ଭାବେ ମୁଁ ନେକ୍ସଟ ଆଉ ଯାହା ଆପଣଙ୍କର ସବଜେକ୍ଟ ରହିଲା, ତାର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବି। ଆଣ୍ଡ ଯଦି ନୋଟ୍ସ ଫୋଟ୍ସ ଦରକାର ଥିବ, ନିଶ୍ଚିତ ଭାବେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତ ଜୟ ଜଗନ୍ନାଥ।